ବାଲେଶ୍ୱର ଜିଲ୍ଲା ରେମୁଣା ଥାନାରେ ହଣାକଟା ଓ ଭଙ୍ଗାରୁଜା। ଥାନା ଭିତରେ ପୋଲିସ ସାମ୍ନାରେ ଅଭିଯୋଗକାରୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଭୁଜାଲିରେ ଆକ୍ରମଣ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରେମୁଣା ଥାନାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଥାନାକୁ ଅଭିଯୋଗ ନେଇ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ କରିବା ସହ ଥାନାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି। ରେମୁଣା ମନ୍ଦାରପୁର ଓ ନିଆବାଗ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତି 11ଟା ସମୟରେ ଗୋଟିଏ ଗୋଷ୍ଠୀର କିଛି ଲୋକ ଥାନାରେ ପହଞ୍ଚିଥିଲେ। ସେହି ସମୟରେ ଆଉ ଏକ ଗୋଷ୍ଠୀର କିଛି ଲୋକ ତାଙ୍କ ପଛେ ପଛେ ଥାନାରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ସେଠାରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଗୋଟିଏ ପକ୍ଷକୁ ଅତର୍କିତ ଆକ୍ରମଣ କରାଯାଇଥିଲା। କିଛି ଉତ୍ତ୍ୟକ୍ତ ଲୋକେ ଥାନା ଭଙ୍ଗାରୁଜା କରିବା ସହ ଭୁଜାଲିରେ ଆକ୍ରମଣ କରିଥିଲେ, ଯେଉଁଥିରେ ରେମୁଣା ମାଧେପୁର ଗାଁର ରଘୁନାଥ ସାହୁ ଓ ପ୍ରମିତା ଦାସ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ପରେ ଜିଲ୍ଲା ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସିସି କ୍ୟାମେରାରେ କଏଦ ହୋଇଥିବା ଫୁଟେଜ ଆଧାରରେ ଗଣ୍ଡଗୋଳକାରୀଙ୍କୁ ଖୋଜୁଛି ବର୍ତ୍ତମାନ ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ସର୍ବେଶ୍ୱର, ପ୍ରଥମେ ତ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଯେଉଁ ଉତ୍ତେଜନା କଥା କୁହାଯାଉଥିଲା ତାହା ଥମିଲାଣି କି? ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ସର୍ବେଶ୍ୱର?
ଦେଖନ୍ତୁ, ଯେତେବେଳେ ପୋଲିସ ଦୁଇ ପ୍ଲାଟୁନ ଫୋର୍ସ ଆସି ପହଞ୍ଚିଗଲେ, ତାପରଠୁ ଉତ୍ତେଜନା କମିଯାଇଛି। କିନ୍ତୁ ଯୋଉ ଗୋଷ୍ଠୀ ମାଡ଼ ଖାଇଥିଲେ, ସେମାନେ ରାତି ତମାମ ଥାନା ପରିସରରେ ମାନେ ବସି ରହିଛନ୍ତି। ଦେଖନ୍ତୁ, ଯେତେ ଯୋଉ ମନ୍ଦାରପୁର, ରେମୁଣା ଥାନା ମନ୍ଦାରପୁର ଗାଁର ଗୋଟେ ଗୋଷ୍ଠୀ ପ୍ରଥମେ ଥାନାକୁ ଆସିଥିଲେ, ଅଭିଯୋଗ ନେଇକି ଆସିଥିଲେ। ପୋଲିସ ସେତେବେଳେ ମାନେ ଭାବିନଥିଲା ଯେ ଆଉ ଗୋଟେ ଗୋଷ୍ଠୀ ଆସିକି ପହଞ୍ଚିଯିବ, ତେଣୁ ଥାନାରେ ଫୋର୍ସ ବି ନଥିଲେ। ତାପରେ ଆଉ ଗୋଟେ ଗୋଷ୍ଠୀ ଆସିକି ପହଞ୍ଚିଗଲେ। ଯାହା ଆମ ପାଖରେ ସୂଚନା ଅଛି ପ୍ରିୟଙ୍କା, ଦୁଇଟି ଯାକ ଗୋଷ୍ଠୀ ଦୁଇଟି ରାଜନୈତିକ ଦଳର ସମର୍ଥକ। ଯେହେତୁ ଅପର ଗୋଷ୍ଠୀ ଆସି ପହଞ୍ଚିଗଲେ, ସେଇ ସମୟରେ ତାଙ୍କ ଭିତରେ ପେଲା ଠେଲା ହାତାହାତି ହେଇଗଲା। ଏମାନେ କଟୁରୀରେ ମଧ୍ୟ ଆକ୍ରମଣ କରିଛନ୍ତି। ଯେତେବେଳେ ଆକ୍ରମଣ କରିଛନ୍ତି, ସେ ରକ୍ତର ଛିଟା ମଧ୍ୟ ପୋଲିସର ଖାକି ପୋଷାକ ଦେହରେ ମଧ୍ୟ ପଡିଛି। ତାପରେ ଯେତେବେଳେ ଗଣ୍ଡଗୋଳ ହେଲା, ପୋଲିସ ସେତେବେଳେ କଣ ଫୋର୍ସ ମଗେଇଲେ, ବାଲେଶ୍ୱର ହେଡକ୍ୱାର୍ଟରରୁ ଦୁଇ ପ୍ଲାଟୁନ ଫୋର୍ସ ମଗେଇଲେ। ଫୋର୍ସ ପହଞ୍ଚିବା ପରେ ପରିସ୍ଥିତି ଟିକେ ଆୟତ୍ତକୁ ଆସିଗଲା। କିନ୍ତୁ ଯୋଉ ଦୁଇ ଜଣ ଆହତ ହେଇଛନ୍ତି, ତାଙ୍କୁ ପୋଲିସ ପ୍ରଥମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲା। ତାପରେ ପୋଲିସ ଯେତେବେଳେ ମାନେ ଫୋର୍ସ ପହଞ୍ଚିବା ପରେ ମହିଳାମାନେ କିଛି ଆସିଥିଲେ। ମାନେ ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁ ତାଙ୍କୁ ମାନେ ଅଙ୍ଗୁଳି ଉଠେଇଥିଲେ, କହିଲେ ଯଦି ଆପଣଙ୍କ ଆଗରେ ଥାନା ଭିତରେ ଲୋକଙ୍କୁ ମାଡ଼ ହଉଛି, ତାହେଲେ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଆପଣ ଏଇ ବର୍ଦ୍ଦି ଖୋଲି ଦିଅନ୍ତୁ, ଆପଣ ବର୍ଦ୍ଦି ପିନ୍ଧିବାର ଆପଣଙ୍କର ହକ୍ ନାହିଁ। ଏମିତି ମାନେ ଚାପା ଉତ୍ତେଜନା ଲାଗି ରହିଥିଲା, ରାତି ତମାମ ଲାଗି ରହିଥିଲା। ବର୍ତ୍ତମାନ ଯୋଉ ଆପଣ କହୁଥିଲେ ସିସିଟିଭି ଫୁଟେଜ, ଯୋଉ ଥାନାରେ ଯୋଉ ସିସିଟିଭି ଲାଗିଛି, ସେ ଫୁଟେଜରେ ମାନେ ପୋଲିସ ବର୍ତ୍ତମାନ ଖୋଜୁଛି ଯୋଉମାନେ ପ୍ରକୃତ ପ୍ରଥମେ ଯିଏ ଆକ୍ରମଣ କରିଥିଲେ ବା ପ୍ରଥମେ ଗଣ୍ଡଗୋଳ ଯିଏ ସୃଷ୍ଟି କରିଥିଲେ, ତାଙ୍କୁ ସେ ସିସିଟିଭି ଫୁଟେଜକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଯେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଯେହେତୁ ବର୍ତ୍ତମାନ ଥାନାରେ ଦୁଇ ପ୍ଲାଟୁନ ଫୋର୍ସ ରହିଛନ୍ତି, ତେଣୁ ବର୍ତ୍ତମାନ ଆଉ କିଛି ଉତ୍ତେଜନା ହବାର ନାହିଁ। ଆଉ ଥାନାରେ ଯୋଉ ମେନ୍ ଗେଟ୍ ଭିତରେ ଯୋଉ ଗେଟ୍ ଆଉ ଯୋଉ କାଚର କବାଟକୁ ସେଗୁଡା ମଧ୍ୟ ମାନେ ଆନ୍ଦୋଳନକାରୀ ମାନେ ଯେତେବେଳେ ପେଲା ଠେଲା ଲାଗିଛନ୍ତି, ସେମାନେ ଭଙ୍ଗାରୁଜା ମଧ୍ୟ ଥାନା ପରିସରରେ ମଧ୍ୟ କରିଛନ୍ତି। ତେଣୁ ପୋଲିସ ଉପସ୍ଥିତିରେ ଥାନା ଭିତରେ ଏମିତି ଗଣ୍ଡଗୋଳ ହବା ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ
ନିହାତି ୟାକୁ ନେଇ ତ ନିହାତି ଗୋଟେ ପ୍ରଶ୍ନ ସାମ୍ନାକୁ ଆସିବ, ପୋଲିସର ଉପସ୍ଥିତିରେ ଏଭଳି ଭାବେ ଗଣ୍ଡଗୋଳ କିଭଳି ସୃଷ୍ଟି ହେଲା? ତା ସହିତ ଯେଉଁମାନେ ପ୍ରକୃତ ଅଭିଯୁକ୍ତ ରହିଛନ୍ତି, ସିସି କ୍ୟାମେରାରେ ଏନେଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।